ଆହୁରି ଏକ ବାର ହରି ହରି ବୋଲ। ଘେନ ଘେନ ନିବେଦନ ଧୀରେ ହେ ଗଜାନନ, ଘେନ ଘେନ ନିବେଦନ ହେ ଗଜାନନ, ହେ କର ଯୋଡ଼ୁଅଛୁ ଗୁହାରି କରୁଛୁ, କର ଯୋଡ଼ୁଅଛୁ ଗୁହାରି କରୁଛୁ, ଆସ ହେ ବିଜୟ କର ସବାର, ହେ ଗଜାନନ, ଘେନ ଘେନ ନିବେଦନ ହେ ଗଜାନନ। ଘେନ ଘେନ ନିବେଦନ ହେ ଗଜାନନ, ଘେନ ଘେନ ନିବେଦନ ହେ ଗଜାନନ। ହେ ଗଳେ ତୁମ ରତନ ହାର, ଲଡ଼ୁ ତୁମ ପ୍ରିୟ ଆହାର, ଲଡ଼ୁ ତୁମ ପ୍ରିୟ ଆହାର, ଲଡ଼ୁ ତୁମ ପ୍ରିୟ ଆହାର। ହେ ଗଳେ ତୁମ ରତନ ହାର, ଲଡ଼ୁ ତୁମ ପ୍ରିୟ ଆହାର, ଲଡ଼ୁ ତୁମ ପ୍ରିୟ ଆହାର, ଲଡ଼ୁ ତୁମ ପ୍ରିୟ ଆହାର। ଏ ମୂଷିକ ବାହନ ହେ ଗଜାନନ, ମୂଷିକ ବାହନ ହେ ଗଜାନନ, ଏ ମୂଷିକ ବାହନ ହେ ଗଜାନନ, ମୂଷିକ ବାହନ ହେ ଗଜାନନ। ଏ ଗଧରେ ପଡୁତା ବିଶେଷ ବାର ହେ ଗଜାନନ, ଘେନ ଘେନ ନିବେଦନ ହେ ଗଜାନନ, ଘେନ ନିବେଦନ ହେ ଗଜାନନ। ଆଚ୍ଛା ବଡ଼ ଭାଇ, ଯାହା ଗାଇବ କପି କର ଗାଇବ, ହୁଲୁରୁ ହୁଲୁରୁ ଫୁଲୁରୁ ଫୁଲୁରୁ ଚାଲିବନି। ଏ ଧନ, ହୁଲୁରୁ ହୁଲୁରୁ ଫୁଲୁରୁ ଫୁଲୁରୁ କପି କର, ସବୁ ମିକ୍ସ ମିକ୍ସ କରି ଚାଲିବ। ଖାଲି ବାପା ଭାଇମାନେ ପାଲା ଦେଖିବାକୁ ଏଠିକି ଡକାଇ ନାହାନ୍ତି। ଏ ଧନ, ଯଦି ପ୍ରକୃତରେ ଗାୟକ ବାଣୀ ଥିବ, ପାଣି ଥିବ, କଟିଂ ଥିବ, ଆକ୍ଟିଂ ଥିବ, ସବୁ କିଛି ହେଲେ ଆଜ୍ଞା ଗାୟକ। ଛାଡ଼ି ଆସ। ତେଣୁକରି ଧନ, ସର୍ଟରେ ମାଙ୍କୁ ପଦଟିଏ ଡାକିବା, ସର୍ଟରେ ବାପାଙ୍କୁ ପଦଟିଏ ଡାକିବା। ଟିକେ ଲକ୍ଷ୍ୟ କର ଏ ଧନ। ତାହେଲେ ମାଙ୍କୁ ସେଇ ମା ଜଗତଜନନୀ ମଙ୍ଗଳା, ସେଇ ମା ପ୍ରଗଳା, ସେଇ ମା ଭଟ୍ଟାରିକା, ସେଇ ମା ବୁଢ଼ାବୁଢ଼ୀ। ତାହେଲେ ସେଇ ମା ଜଗତଜନନୀ କି ପଦଟିଏ ଡାକି ଆଗକୁ ଯିବା। ଏ ମାଲ ଦୁଃଖ ରାଶି, ହେ ମା, ମାଧେ ତ ପାଦୁକା ପାଣି, ମାଲ ଦୁଃଖ ରାଶି, ମାଦେ ତ ପାଦୁକା ପାଣି, ମାଲ ଦୁଃଖ ରାଶି।
ଡାକିଲେ ମା।
ରାତି ସାରା ଡାକିଲେ ବି ମା।
ତେଣୁକରି ମାତାଙ୍କୁ ସେବିଲେ ପିତାଙ୍କ ପାଇଁ ତେବେ ସେ ପୁତ୍ର।
ଅଜନ୍ମର ହୋଇ।
ଆରେ ଧନ, ଆଚ୍ଛା ବାୟକ ପୁଅ, ତାଳ ପଡ଼ିବ ତ୍ରିପଟା। ଯଦି ପ୍ରକୃତରେ ବାୟକ ତାଳ ଥିବ, ସ୍ୱର ଥିବ, ଲୟ ଥିବ, ଏ ଧନ ବାଣୀ ଠାଣି ଆସୁଥିବ ତ୍ରିପଟାର ଟିକେ ପାକେଇ ସାଙ୍ଗେଇକି ଧନ। ତେଣୁକରି ହଁ, ତେଣୁକରି ଧନ ତ୍ରିପଟାରେ ଆସିବ। ଏବେ ସେଇ ଜଗତନାଥ ଜଗନ୍ନାଥଙ୍କୁ ପଦଟିଏ ଡାକିବା। ଟିକେ ଲକ୍ଷ୍ୟ କର। କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରି। ଆରେ ଧନ, ତାହେଲେ ପିଲା ପରା ଚୁଣ୍ଡି ଦଉଛି ଆଉ କଣ?
ହଁ।
ଆଉ ମଲା ଏଟା ଉଲ୍ଲୁକୋବି ଗୀତଟା।
ଆରେ ଧନ, ନାଇଁ ଉଲକୋବି ଗାଇବ, ବନ୍ଧାକୋବି ଗାଇବ।
ହଁ।
ଏ
ନାଇଁ, ପିଲା ବେପାର କରି କରି ସାଇଜି ହେଇଯାଇଛି।
ଆରେ ଧନ, ହଁ, ଆରେ ଧନ, ଖାଲି ଝାଡି ଝୁଡି ହେଇଗଲେ ଚଳିବନି।
ବୁଝିଲେ?
ଏ ଧନ, ପ୍ରକୃତରେ ବାଣୀ ଠାଣି ଗୀତର ମର୍ଯ୍ୟାଦା ଦେଇ ଚାଲୁଥିଲେ ଭଲ ହବ।
ଆଉ ମଲା
ଗୀତର ବାଣୀ ଥିବ, ଗୀତର କଟିଂ ଥିବ, ଗୀତଙ୍କର ଆକ୍ଟିଂ ଥିବ। ହଁ, ତେଣୁକରି ଧନ ଏବେ ଆଉ ଦୁଇଟା ଜିନିଷ ବାକି ରହିଲା।
କଣ କଣ
କଣ ଜାଣିଛ? ଏ ଧନ, ମାକୁ ବାପାଙ୍କୁ ସାତରେ ପଦଟିଏ ଡାକିବା। ଏ ତେଣୁକରି ଧନ, ମା ହେଲେ ସେଠି ରହିଯାଇଛି।
କଣ କଣ
ସବୁ ଦେଇଛନ୍ତି, ଖାଲି ସାଧା ପୁରିଆଟା ବାକି ରହିଲା।
ଏ ଝିଅ ଖାଉଛୁ ପିଉଛୁ, ବଟି କୁଆଡେ ଯାଉଛୁ କିଲୋ?
ହଁ। ଏ ବଟିଟା ଘରେ ଛାଡ଼ିକି ଆସୁଛି।
ଆରେ ଧନ, ସେ କଥା ନୁହଁ, ମୋର ଚଳନ୍ତି ବାପା ଚଳନ୍ତି ମାତା ପିତାଙ୍କ ଆଶୀର୍ବାଦ ପଦଟି ନେଇ ଆଗକୁ ଯିବା, ଟିକେ ଲକ୍ଷ୍ୟ କର।
ହଁ। ଆଉ କୋଉ କଥା? ହଁ। ହଁ। ହ୍ୟାଲୋ।
ତାହେଲେ ବଡ଼ ଭାଇ, ଲୀଳା କେଉଁଠି ଲାଗିଛି ଜାଣିଛ?
ହଁ।
ଲୀଳା ବରଡ ପାଳରେ ସତେ।
ହଁ ହଁ, ଆଚ୍ଛା ବଡ଼ ଭାଇ, ଏ ପିଲା ଦିନ ରାତି ଟଙ୍କା ଲୋଭରେ ପ୍ରୋଗ୍ରାମ କରିକା ତଣ୍ଟି ଫିଟୁନି।
ହଁ।
ପ୍ରବଳ ପରିଶ୍ରମ।
ହଁ, ତାହେଲେ ଛାଡ଼ି ଆସ, ଲୀଳା କେଉଁଠି ଲାଗିଛି ଟିକେ ଲକ୍ଷ୍ୟ କରିବ।
ଲୀଳା ଲୀଳା କେଉଁଠି ଲାଗିଛି ଜାଣିନ?
ଧନ,
ଜଗନ୍ନାଥ ଧାମରେ।
ଧାନ ବିଲରେ।
ତାହେଲେ ତାହେଲେ ଧନ, ଆଜି ସିନା ଏହି ଗ୍ରାମରେ ଲୀଳାଟି ଲାଗିଛି, ସଦା ସର୍ବଦା କେଉଁଠି ଲୀଳା ଲାଗୁଛି ସେ କଥା ଟିକେ ପଚାରି।
ଆସୁ।
ହେ ଲୀଳା ଲାଗିଛି ରେ, ହେ ଲୀଳା ହେ ଲୀଳା ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ, ହେ ଲୀଳା ଲାଗିଛି ରେ, ହେ ଲୀଳା ହେ ଗରଜୁଛି ବଳଦାଣ୍ଡ, ହେ ଗରଜୁଛି ବଳଦାଣ୍ଡ, ହେ ଗରଜୁଛି ବଳଦାଣ୍ଡ, ହେ ଗରଜୁଛି ବଳଦାଣ୍ଡ, ହେ ଭକ୍ତ ହେ ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, ଲୀଳା ଚଳରେ। ହେ ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, ଲୀଳା ଚଳରେ। ହେ ଗରଜୁଛି ବଳଦାଣ୍ଡ, ହେ ଗରଜୁଛି ବଳଦାଣ୍ଡ। ଏ ଧନ, କେଉଁଠି ଜାଣିଛ? ଏ ଭକ୍ତ ହେ ଜୟ କୃଷ୍ଣ ଦୀନବନ୍ଧୁ ପଦ ଧର, ହେ ଅତ୍ରାହି ଭକ୍ତ କରୁଣା ସାଗର, ଏ ଭବ କଣ୍ଟ ହରି ଅଭାବକୁ ଦୂର, ଏ ଭବେ ଗୋପୀ ବାନ୍ଧିଲେ ଟାଣି ପହନ୍ତର, ଏ ଭବ ମଳେ ବୃନ୍ଦାବନେ ଚରାଇ ଲଗାଇ, ଏ ଭବେ ଦିନେ ଯମୁନାରେ ହୋଇ ଲଗାଇ, ଏ ପରକିଆ କୁରଖିଲ ସୁନେ ଉଡୁ ଉଡୁ, ଏ ପଚରାକୁ କୁରଖିଲ ତଳେ ବୁଡୁ ବୁଡୁ, ଏ କି ସୁଖ ଆଶ୍ରମ ପ୍ରକାଶିଥିଲା, ଏ ପଣ୍ଡିତଙ୍କ ସହିତ ରସ ଏ ସଫା ହେଉଛି ସତ ମୁହିଁ ଅଟେ କୂଳ, ଏ ସମୁଦ୍ର ଲଙ୍ଘିଲେ କୂଳ କେତେ ବାଟର ଲାଗିଛି। ଆରେ ଧନ, ତାହେଲେ ଆଉ ଦୁଇଟା ଜିନିଷ ବାକି ରହିଲା, ଟିକେ ସର୍ଟ ସର୍ଟରେ ପଳେଇବା ଆଗକୁ ଆଗକୁ। ହଁ,
ଧୀରେ।
ତେଣୁ ମାଙ୍କୁ ପଦ ଟିକେ ଡାକିବା। ମା ମାନେ ମୋର ପଛ ପାଖରେ ରୁଣ୍ଡୀଭୂତ ଅଛନ୍ତି, ତାହେଲେ ଟିକେ ଲକ୍ଷ୍ୟ କର। ମା ମାଲୋ ମାଉସୀ ଝିଅ
ଧୀରେ ବାବା, ଧୀରେ ଧୀରେ।
କରୁଅଛି ଆଇଲ, ଏ କରୁଅଛି ଆଳି ମାଲୋ ମାଉସୀ ଝିଅ କରୁଅଛି ଆଇଲ, କରୁଅଛି ଆଳି ପ୍ରଭୁଙ୍କର ଦରବାରେ ଦେବ ଆରେ ପୁଅ ଆସିଲା, ତାହେଲେ ଧନ ଦେବେ ନାଇଁ? ଏ ଧନ, ହଁ,
ନାଇଁ, ସେ ଭାବିଲେ ନରସିଂହପୁରରୁ ଆସିଛନ୍ତି, କାଳେ ଦେଇଦେଲେ ନେଇକି ଝିଅ ଧନୀ ହେଇଯିବ କି। ଏ ଧନ, ଆମ ପାଇଁ ଆମେ ନେଇକି ଯିବୁନି, ତମ ଗ୍ରାମର ମଙ୍ଗଳ ପାଇଁ, ତମ ପରିବାରର ମଙ୍ଗଳ ପାଇଁ ଆମେ ଠାକୁରଙ୍କ ପାଖ ପାଇଁ, ଠାକୁରଙ୍କ ପାଇଁ ଆମେ ଟିକେ ହରିବୋଲ ହୁଳହୁଳି ମାଗୁଛୁ।
ତାହେଲେ ଆଉ ପଦଟେ ଅଳି କରିବା, ଟିକେ କୋମଳ ବଚନରେ ଅଳିଟି କରିବା।
ହଁ।
ଏ ମାଲୋ ମାଉସୀ ଝିଅ କରୁ ଅଳି, ଦୂରୀଭୂତ ହୋଇଥାଏ।
ହରିନାମ କୃଷ୍ଣ ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ
ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ହଁ
ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ, ସେଇ ସ୍ଥାନ ବୋଲରେ ଭାଇ ଗୋରଖ
ନିତ୍ୟ ବୃନ୍ଦାବନ।
ହଁ, ଆରେ ଧନ, ତାହେଲେ ଏକାଶରେ ପଦଟିଏ ଟିକେ ମାଗିଦେବା। ନା ହରି ବୋଲ ହୁଳ ହୁଳି ହେ କରତାଳି ଥିବ, ପ୍ରଭୁଙ୍କର ଦରବାର ହେ ପଛରେ ପାଳିବା। ପାଟିଲା ମଥାରେ ସିନ୍ଦୁର ନାଇବ, ସୁଲକ୍ଷଣୀ ହୋଇଲ ପଦା ରହିଥିବ। ବାପ ଭାଇ ମାନଙ୍କର ହେଉ ହେ ମଙ୍ଗଳ, କୁଶଳରେ ରଖିଥା ତୁହେ ପ୍ରଭୁ ଆଦି ମୂଳ। କୁଶଳରେ ରଖିଥା ତୁହେ ଏତିକି କହି କୁଶଳରେ ରଖିଥା ତୁହେ ପ୍ରଭୁ ଦୟାମୟ। ହରି ହରି ବୋଲ ସକଳ ଜନ, ସଭା ସମସ୍ତଙ୍କୁ ନିବେଦନ। ହରି ହରି ବୋଲ ସକଳ ଜନ, ସଭା ସମସ୍ତଙ୍କୁ ନିବେଦନ। ହରି ଆରେ ଧନ, ତେଣୁକରି ରାଧାକୃଷ୍ଣ ହେଲେ ଜୀବ ପରମ, ଦୁହେଁ ଦୁହିଁଙ୍କ ପାଇଁ ଜଡ଼ିତ। ତେଣୁକରି ରାଧା ବିନା ଶ୍ୟାମ ଅଧା, ଶ୍ୟାମ ବିନା ରାଧା, ଦୁହେଁ ଦୁହିଁଙ୍କ ପାଇଁ ଜଡ଼ିତ।
ହଁ ହଁ
ୟାକୁ ଲକ୍ଷ୍ୟ କରି ବାଡ଼ିଆ ଗୀତରେ ବାଡ଼ିଆ ବାବା ପଦଟେ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ନା, ତୁଟି ଥିବାରୁ ମୁଟି କର୍ମ କରୁ ସିନା, ତୁ ଚାଲିଗଲେ ମୋହର ଆଉ ନାହିଁ ବାସନା। ରାଧାକୃଷ୍ଣ କର ବିହାର ପ୍ରତି ଘଟ ରାଧା ଠାକୁରାଣୀ ଅଟନ୍ତି ପରା। ତାହେଲେ ଧନ, ଏବେ ପ୍ରଭୁ ତ ଜନ୍ମ ହୋଇ ସାରିଛନ୍ତି, ତେଣୁକରି
ହଁ ହଁ, ପ୍ରଭୁ ଧରଧାମକୁ ଜନ୍ମ ଗ୍ରହଣ କରି ଧୀରେ ଧୀରେ ବଡ ହେଇଗଲେ।
ବଡ଼ ହେଇଗଲେ।
ଆରେ ଧନ, ରା ଆସିଛନ୍ତି ମାନେ ମା ତ ନିହାତି ଆସି ଯାଇଛନ୍ତି।
ଆସିବେ ନା ଆଉ।
ତେଣୁକରି ଖାଲି ଉତ୍ସବ ପଦଟିଏ କରି ଏବେ ଆଗକୁ ଚାଲିଯିବା।
ଚାଲ।
ଯେତେବେଳେ ଆଜି ଗୋପକୁ ଚାଲିଗଲେ ସେଇ କଳା କହ୍ନେଇ, ଆଜି ଗୋପବାସୀ ବୃନ୍ଦ ଖୁସି ମନରେ ଆଜି କେତେ ଉତ୍ସବ କରୁଛନ୍ତି।
ହଁ ହଁ, ଆରେ ବଡ ଭାଇ, ମଥୁରାରେ ଜନ୍ମ ହେଇକି ପ୍ରଭୁ ଗୋପକୁ ଗଲେଣି, ଯାହାହେଲେ ନନ୍ଦ ଘରେ ଗୋଟେ ଆନନ୍ଦ ଅଛି ନା।
ଗଲେଣି। ନିଶ୍ଚୟ ଥିଲା ଆଉ।
ତାହେଲେ ପଦଟି ଆସିବ। ଏ ଭାବେ ଗତ ଗତ ଗୋପବାସୀ ବୃନ୍ଦ, ଏ ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଏ ଗୋପକୁ ଫେରେ ଗୋ ବିନ୍ଦରେ, ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ ଚାନ୍ଦ, ମୋ ଧନରେ ଗଣ୍ଠି ଧନ ଗୋ ଚାନ୍ଦ। ଏ ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଆହା ମନ ତ କୋଳେ ଗୋବିନ୍ଦ, ଆଚ୍ଛା ବଡ଼ ଭାଇ, ଯେଉଁ ଭଉଣୀ ଆମର ଏକ ଉତ୍ତରୀ ସହିତ ଏକ ପୁଷ୍ପମାଳା ସହିତ ପ୍ରଦାନ କରିଥିଲେ, ତାଙ୍କର ସେ ପ୍ରଭୁ ରାଧାକୃଷ୍ଣ ସେଇ ଗଜାନନ ଠାକୁର ତାଙ୍କର ମଙ୍ଗଳ ବିଧାନ କରନ୍ତୁ ବଡ଼ ପ୍ରେମାନନ୍ଦେ କର, ତାଙ୍କ ଧନ ଧନ ପରିପୂର୍ଣ୍ଣ କରନ୍ତୁ ବଡ଼ ପ୍ରେମାନନ୍ଦେ କର, ତାଙ୍କ ଜୀବନରେ ଧନ ଧାନ ପୁଷ୍ପ କରନ୍ତୁ ବଡ଼ ପ୍ରେମାନନ୍ଦେ କର।